ଯେମିତି SHG ମହିଳାମାନଙ୍କ ପାଇଁ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ କରି ତାପରେ ଷ୍ଟେଟ୍ ଲେଭେଲରେ କରାଯାଇଛି, ଠିକ୍ ସେଇଭଳି ଭାବରେ କଳାକାରମାନଙ୍କୁ ଗୋଟିଏ ଫେଡେରେସନରେ ସଂଗଠିତ କରାଯିବ, ସଂଘବଦ୍ଧ କରାଯିବ ଏବଂ ଥରେ ସେଇଟା ସେମାନେ ପଡ଼ିଗଲା ପରେ ଗୋଟିଏ ଫେଡେରେଟେଡ୍ ଷ୍ଟ୍ରକ୍ଚରରେ ଯେଭଳି ଭାବରେ SHG ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଆଉ ଆଜି SHG ଗୋଟିଏ ପୋଟେଣ୍ଟ ଫୋର୍ସ ହେଇକି ଓଡ଼ିଶାର ଗ୍ରୋଥର ଡବଲ ଇଞ୍ଜିନ୍ ହିସାବରେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାରର ଯେଉଁ ଅଛି ଓଡ଼ିଶାର ସ୍ୱପ୍ନ, ମହିଳାମାନେ ହିଁ ତାକୁ ଆଗେଇ ନେଉଛନ୍ତି। ଠିକ୍ ସେଭଳି ଭାବରେ କଳାକାରମାନଙ୍କର ଏ ଫେଡେରେସନ୍ ମାନ୍ୟବର ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗେଇ ନେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାକୁ କିଭଳି ଓଡ଼ିଶାର କଳା ଆଉ ଭାଷାକୁ କିଭଳି ଭାବରେ ଭାରତ ବର୍ଷରେ, ଭାରତ ବାହାରେ ତାର ପରିଚୟ ସୃଷ୍ଟି କରିବେ, ପରିଚୟ ସୃଷ୍ଟି ହେଇକି ଅଛି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ପ୍ରଭୁ ଜଗନ୍ନାଥଙ୍କର ବିଷୟରେ ସମସ୍ତେ ଜାଣିଛନ୍ତି, ତାକୁ ଆହୁରି କିଭଳି ପରିବ୍ୟାପ୍ତ କରାଯିବ, ଏଇ ମାଧ୍ୟମରେ କରାଯିବ। ତାପରେ ଦ୍ୱିତୀୟ ହେଲା କି ଆମର ଯେଉଁ ବୁଣାଣୀ ଅଛନ୍ତି, ଯେଉଁମାନେ ୱିଭର୍ସ ଅଛନ୍ତି, ଯେଉଁମାନେ ଆର୍ଟିଜନ୍ସ ଅଛନ୍ତି, ଆମର ଟ୍ରାଡିସନାଲ, ଯେଉଁମାନେ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ସ କରନ୍ତି, ଆପଣମାନେ ଜାଣନ୍ତି କି ଓଡ଼ିଶାର ହ୍ୟାଣ୍ଡଲୁମ୍ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ପ୍ରସିଦ୍ଧ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଲା, ବରଗଡ଼ର ହେଲା, ଆମର ଖୋର୍ଦ୍ଧାର ହେଲା, ବ୍ରହ୍ମପୁରର ହେଲା। ତେଣୁ ଏଇ ଯେଉଁ ସମସ୍ତଙ୍କର ହ୍ୟାଣ୍ଡଲୁମ୍ ଆଉ ଆର୍ଟିଜନ୍, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗ୍ୟାରେଣ୍ଟିରେ ସ୍ଥାନ ଦିଆଯାଇଛି କି ସେମାନଙ୍କୁ ଫ୍ରି ଆକ୍ସିଡେଣ୍ଟ ଆଉ ହେଲ୍ଥ ଇନ୍ସୁରାନ୍ସ 3 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ। ତା ଛଡ଼ା ଯେଉଁ ଆମର ଏକ୍ଜିଷ୍ଟିଂ ସ୍କିମ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଲା କିମ୍ବା ଆମର ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍ ହେଲା, ଟ୍ରାନ୍ସପୋର୍ଟ ସିକ୍ୟୁରିଟି ହେଲା, ଯାହା ସବୁ ଅଛି ସେଗୁଡ଼ା ମଧ୍ୟ ସେମାନଙ୍କୁ ଉପଲବ୍ଧି ହେବ। କଳିଙ୍ଗ ଶ୍ରୀ ଆଉ କଳିଙ୍ଗ ଭୂଷଣ ଆୱାର୍ଡ଼ ଯେଉଁ ଦୁଇଟି ଅଛି, ପଦ୍ମଶ୍ରୀ, ପଦ୍ମଭୂଷଣ ଭଳିଆ ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସ୍ଥାପନ କରାଯିବ। ଏଇଟା ଗୋଟିଏ ମୁଁ ଭାବୁଛି ଓଡ଼ିଶାର ଐତିହ୍ୟ ଆଉ ପରମ୍ପରା ପାଇଁ ଯଦି ପ୍ରକୃତ କିଏ ଭଲ ପାଉଥାଏ, ତାର ଗୋଟିଏ ନିଦର୍ଶନ ଏଇଠି ମିଳିବ କି 1000 କୋଟି ଟଙ୍କା heritage conservation, including places of worship, ଯେଉଁଠି ଆମେ ପୂଜା କରୁଛୁ, ସେଥିରେ ଟ୍ରାଇବାଲ ମାନେ ଯେଉଁମାନେ ପୂଜା କରୁଛନ୍ତି, ସେଇ ସ୍ଥଳକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। 1000 କୋଟି ଟଙ୍କା ହେରିଟେଜ୍ କନଜରଭେସନ୍ ପାଇଁ ଆମେ ରଖିବୁ ବଜେଟ୍ରେ ନେକ୍ସଟ 10 ବର୍ଷ ଭିତରେ। ତାହେଲେ ଯେଉଁ ସବୁ ଐତିହ୍ୟପୂର୍ଣ୍ଣ ଜାଗା ଅଛି, ସେଗୁଡ଼ିକର ଡେଭଲପମେଣ୍ଟ ହେବ। ସେଗୁଡ଼ିକ ଜାଗାରେ ତାକୁ ଦେଖି ଆମେ ଗର୍ବ ଅନୁଭବ କରିପାରିବା। ଆଉ ସେଠିକୁ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ଓଡ଼ିଶା ବାହାରୁ, ତାକୁ ଦେଖିକି ମଧ୍ୟ ଓଡ଼ିଶାର ରିଚ୍, ଓଡ଼ିଶାର ଯେଉଁ ବହୁତ ଶକ୍ତିଶାଳୀ ଐତିହ୍ୟ ପରମ୍ପରା ଅଛି, ଯେଉଁ ପ୍ରାଚୀନ ପରମ୍ପରା ଅଛି, ତା ବିଷୟରେ ମଧ୍ୟ ଜାଣିପାରିବେ, ଯେଉଁଟାକୁ ସେମାନେ ଏବେ ଜାଣିପାରୁନଥିଲେ। ଆଉ ଆପଣମାନେ ଜାଣନ୍ତି କି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ଜଗନ୍ନାଥ କଲଚର ହେଉଛି ଆମର ସବୁ ପ୍ରକାରର ଯେଉଁ ବିବିଧତା ଅଛି, ତାର ଗୋଟିଏ ଉତ୍ସ ହେଉଛି ଜଗନ୍ନାଥଙ୍କର କଲ୍ଟ, ଜଗନ୍ନାଥଙ୍କର କଲଚର। ତ ସେଇ ଜଗନ୍ନାଥଙ୍କର ଯେଉଁ ସବୁ ମନ୍ଦିର ଅଛି ଓଡ଼ିଶା ସାରା ଯେଉଁ ଜାଗାରେ ଅଛି, ସେଇଟା ଆପଣମାନେ ଜାଣନ୍ତି କି ଆମେ ସେଇଟାର ପୁନରୁଦ୍ଧାର, ତାର ଇମ୍ପ୍ରୁଭମେଣ୍ଟ, ତାର ଡେଭଲପମେଣ୍ଟ ପାଇଁ ସବୁ ଜିପିକୁ କହିଥିଲୁ। ଆମର ଗୋଟିଏ ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମରେ କରାଯାଇଥିଲା ଆମ ଗାଁ, ଆମ ନବୀନ ଓଡ଼ିଶା, ଆମ ଗାଁ ନବୀନ ଓଡ଼ିଶା। ତ ସେଇ ପ୍ରୋଗ୍ରାମରେ କରାଯାଇଥିଲା। ସେଇଟାକୁ ଆହୁରି ବ୍ୟାପକ କରାଯିବ। ଆଉ ଯେଉଁ ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ସବୁ ଜାଗାର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯିବ। କେବଳ ଜଗନ୍ନାଥଙ୍କର ନେଇ, ସବୁ ପ୍ରକାରର ଧର୍ମର ଯେଉଁ ସବୁ ପେଣ୍ଠସ୍ଥଳୀ ଅଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଇକନିକ୍ ସାଇଟ୍ସ ଅଛି, ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦେଇଛନ୍ତି, କିନ୍ତୁ ଆଉ ଯାହା ଅଛି ସେଗୁଡ଼ାକର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ପଇସା ଦିଆଯିବ। ସତ୍ୟବାଦୀଠାରେ ଯେଉଁ ଓଡ଼ିଆ ୟୁନିଭର୍ସିଟି ଅଛି, ଯେଉଁଟା ଏଷ୍ଟାବ୍ଲିଶ ସ୍ଥାପନ କରାଯାଇଛି, ତାକୁ 2034 ମସିହା ସୁଦ୍ଧା ଭାରତବର୍ଷର ନମ୍ବର ୱାନ୍ ଲାଙ୍ଗୁଏଜ ୟୁନିଭର୍ସିଟି ହିସାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଉଛୁ। International Journal of Odia Studies ବୋଲି ଗୋଟିଏ ନୂତନ ଜର୍ନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସେଇଟାକୁ ପବ୍ଲିକେସନ୍ କରାଯିବ, ଯେଉଁଥିରେ ଓଡ଼ିଆ ଭାଷା, ଓଡ଼ିଆ ଆର୍ଟ ଆଣ୍ଡ କଲଚର ଉପରେ ଯେଉଁମାନେ ଲେଖିବା ପାଇଁ ଚାହିଁବେ, କବିତା ଲେଖିବା ପାଇଁ ଚାହିଁବେ, ଲେଖା ଲେଖିବା ପାଇଁ ଚାହିଁବେ କି ଯେକୌଣସି ଜିନିଷ କରିବେ, ଯେଉଁଥିରେ ତାଙ୍କର ଓଡ଼ିଶାର ଯେଉଁ କଲଚର, ଐତିହ୍ୟ, ପରମ୍ପରା ଆହୁରି ଆଗକୁ ଆସିପାରିବ, ସେଇଭଳିଆ ଗୋଟିଏ ଜର୍ନାଲ କରାଯିବ। ମୁଁ ଭାବୁଛି ଏଭଳିଆ ଜର୍ନାଲ କରିବାରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଜର୍ନାଲ ହେବ। ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ, କାହିଁକି ଏଇଟା ଗୋଟେ ପାର୍ଟ ଅଫ୍ ହିଷ୍ଟ୍ରି ହେଇକି ରହିବ, ସେଟାରେ ସମସ୍ତେ ବାହାର, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ସେଥିରେ ଲେଖିପାରିବେ, କନେକ୍ଟେଡ଼ ହେଇପାରିବେ, ତାକୁ ପଢ଼ିପାରିବେ। ଆଉ ସେଇଟା ଦୁଇଟା ଭର୍ସନରେ କରାଯିବ, ପ୍ରିଣ୍ଟରେ ଆଉ ଡିଜିଟାଲରେ। ତେଣୁ ଯେଉଁମାନେ ମଧ୍ୟ ପ୍ରିଣ୍ଟ ଭର୍ସନ ପାଇପାରିବେ ନାହିଁ, ତାକୁ ଡିଜିଟାଲ ମାଧ୍ୟମରେ ମଧ୍ୟ ପଢ଼ିପାରିବେ। ଏହା ଛଡ଼ା ପଦ୍ମା ଆୱାର୍ଡ଼, ଯେଉଁମାନଙ୍କୁ ପଦ୍ମ ପୁରସ୍କାର ମିଳିଛି, ସେମାନଙ୍କୁ ପେନସନ୍ ଗୋଟେ ମିଳୁଛି ମାସିକ 25,000 ଟଙ୍କା। ସେଇଟା ଆପଣ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି, ସେଇଟା ଚାଲିବ। କଲଚର ସେଣ୍ଟର ଯେଉଁ ହେଇଛି ପ୍ରତି ଡିଷ୍ଟ୍ରିକ୍ଟରେ, ସେଇଟାକୁ ଆହୁରି କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଭାଗବତ ଟୁଙ୍ଗି ପ୍ରତି ଜିପିରେ କରାଯିବ, କାହିଁକିନା ଏଇ ଭାଗବତ ଟୁଙ୍ଗିରୁ ହିଁ ଆମର ଯେଉଁ ଗୋଟେ ସୋସିଓଲୋଜିରେ ଅଛି, ଯାହାକୁ କୁହାଯାଏ ଓରାଲ ଟ୍ରାଡିସନ୍। ତେଣୁ ଓରାଲ ଟ୍ରାଡିସନ୍ ଯେଉଁଟା ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ହିଁ ଉପରକୁ ଉଠିଥାଏ, ଆଉ ସେଇଟା ହିଁ ହେଉଛି ଗୋଟିଏ କଲଚରଟାକୁ ବଞ୍ଚେଇକି ରଖିଥାଏ। ତେଣୁ ପ୍ରତି ଗ୍ରାମ ପଞ୍ଚାୟତରେ ଭାଗବତ ଟୁଙ୍ଗିକୁ ଏଷ୍ଟାବ୍ଲିଶ କରାଯିବ। ବହୁତ ଜାଗାରେ ଅଛି, ସେଗୁଡ଼ାକୁ କ୍ରିୟାଶୀଳ କରାଯିବ ଆଉ ସେମାନଙ୍କୁ ଗ୍ରାଣ୍ଟ ଡବଲ କରିଦିଆଯିବ। ଏଇଟା ହେଉଛି ଆମର ଜିପି ଲେଭେଲରେ କିଭଳି ଭାବରେ ପ୍ରତି ପଞ୍ଚାୟତ ଲେଭେଲରେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା କିଭଳି ଭାବରେ କ୍ରିୟାଶୀଳ ହେଇପାରିବ, ରହିପାରିବ, ତାର ପ୍ରିଜର୍ଭେସନ୍ ହେଇପାରିବ, ପ୍ରମୋସନ୍ ହେଇପାରିବ, ସେଥିପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଏହା ଛଡ଼ା ସମ୍ବଲପୁର ୟୁନିଭର୍ସିଟିରେ ଗୋଟିଏ Centre of Excellence Western Odia language, ଆମେ ଆପଣଙ୍କୁ କାଲି ଟ୍ରାଇବାଲ ଲାଙ୍ଗୁଏଜ ବିଷୟରେ କହିଥିଲୁ କି ସେ ତାର ପ୍ରିଜର୍ଭେସନ୍ ପାଇଁ କିଭଳି ପ୍ରକାରର ପ୍ରଚେଷ୍ଟା ପ୍ରତିଶ୍ରୁତି ଦିଆଯାଇଛି ଆମର ମ୍ୟାନିଫେଷ୍ଟୋରେ। ଏଥିରେ ମଧ୍ୟ ଏଇ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଙ୍ଗୁଏଜ, ଲିଟରେଚର ଆଉ କଲଚରାଲ ହେରିଟେଜ୍ ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସମ୍ବଲପୁର ୟୁନିଭର୍ସିଟି କରାଯିବ ଆଉ 25 କୋଟି ଟଙ୍କା ତାର କର୍ପସ୍ ହିସାବରେ ଦିଆଯିବ। ତେଣୁ ସେଇ କର୍ପସ୍ ମଧ୍ୟରେ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଥିରେ ଚାଲିବ। ଏମ୍ଓୟୁ ଗୋଟେ ଜେଏନ୍ୟୁ ସାଙ୍ଗେ, ଜବାହରଲାଲ ନେହେରୁ ୟୁନିଭର୍ସିଟି ସାଙ୍ଗେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି, Biju Patnaik Special Centre for Odia, ସେ ଗୋଟେ ଚେୟାର ଏଷ୍ଟାବ୍ଲିଶ ହେଇଛି। ଆପଣମାନେ ଅଲରେଡ଼ି ଆମେ କାଲି କହିଥିଲୁ କି ହୋ, ମୁଣ୍ଡାରୀ, କୁଇ ଆଉ ସୋରା ଲାଙ୍ଗୁଏଜକୁ ଏଇଥ୍ ସିଡ୍ୟୁଲରେ କିଭଳି ଭାବରେ ଇନକ୍ଲୁଜନ୍ କରାଯାଇ ନାହିଁ କେନ୍ଦ୍ର ସରକାର, ଆମେ ବାରମ୍ବାର କହିବା ସତ୍ତ୍ୱେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିବା ସତ୍ତ୍ୱେ, କିନ୍ତୁ ସେ ପ୍ରଚେଷ୍ଟା ଜାରି ରହିବ। ଆଉ ବନ୍ଦେ ଉତ୍କଳ ଜନନୀ ଯେଉଁ ଆମର ଥିଲା, ତାକୁ ଷ୍ଟେଟ୍ ସଙ୍ଗ ଷ୍ଟେଟସ୍ ଯେଉଁ ଦିଆଗଲା, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଥିଲା। ଏତେ ଦିନ ହେଲା ଥିଲା, ଆମେ ସମସ୍ତେ ଗାଉଥିଲେ, କିନ୍ତୁ ତାକୁ ରେକଗ୍ନାଇଜ୍ କରିବାର ଯେଉଁ କାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଲେ। ଆପଣମାନେ ଜାଣନ୍ତି କି ଯେଉଁ ମେଜର ପ୍ରୋଜେକ୍ଟସ୍ ଯେଉଁଟାକ ଉପରେ ଆମେ କାମ କରୁଛୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ କଟକରେ 39.98 କ୍ରୋଡ଼ରେ, କୋଟି ଟଙ୍କାରେ, ମଧୁବାବୁ ସମାଧି ପୀଠ ଡେଭଲପମେଣ୍ଟ କଟକରେ, ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପ୍ଲେସ୍ ରାଇରଙ୍ଗପୁରରେ, ଜୟଦେବ ପୀଠ ରିଡେଭଲପମେଣ୍ଟ, ବୀର ସୁରେନ୍ଦ୍ର ସାଏ ବାର୍ଥ ପ୍ଲେସ୍ ସେଇଟାର ରିଡେଭଲପମେଣ୍ଟ, ଏ କାମ ସବୁ ଚାଲିଛି। ଏସବୁ ଭିତରେ ଗୋଟେ କଥା ମନେ ପଡ଼ୁଛି କି ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଆ ଜାତିକୁ ଗୋଟିଏ ପରିଚୟ ଦେଇଥାଏ। ଓଡ଼ିଆ ଜାତିର ଭବିଷ୍ୟତ ମଧ୍ୟ ତା ଉପରେ ନିର୍ଭର କରେ। ସେଇ ଜିନିଷଟାକୁ ରିକଗ୍ନାଇଜ୍ କରିକି, ସେ ଜିନିଷଟାକୁ ମାନି କି ଏ ଜାତିର ଅଗ୍ରଗତି ହେଇପାରିବ ଯଦି, ଏ ଜାତିର ଅଗ୍ରଗତି ହେଇପାରିବ ଯଦି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ପ୍ରିଜର୍ଭ ଆଣ୍ଡ ପ୍ରୋଟେକ୍ଟ କରିବା। ଆଉ ସେଇଥିପାଇଁ ଏ ନବୀନ ଗ୍ୟାରେଣ୍ଟି 20 ନମ୍ବରରେ ଦିଆଯାଇଛି। ନବୀନ ଗ୍ୟାରେଣ୍ଟିରେ ଏ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ସେଥିରେ ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଭାଷା, ଯେଉଁମାନେ ଐତିହ୍ୟ ପରମ୍ପରା ସହିତ ଜଡ଼ିତ, ସେ ଆର୍ଟିଷ୍ଟ ହୁଅନ୍ତୁ, ସେ କଳାକାର ହୁଅନ୍ତୁ, କ୍ରାଫ୍ଟସମ୍ୟାନ୍ ହୁଅନ୍ତୁ, ୱିଭର ହୁଅନ୍ତୁ, ତାରକସି କାମ କରୁଥାଉ, ଯେକୌଣସି ଲୋକ ହେଇଥାଉ, ରାଇଟର ହଉ, ପେଣ୍ଟର ହଉ, ପୋଏଟ୍ ହଉ, ସମସ୍ତଙ୍କୁ ନେଇକି ଓଡ଼ିଆ ଭାଷାର ଯେଉଁ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ଆଉ କରିକି ତାକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ଏହି ପ୍ରତିଶ୍ରୁତି ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି, ସେଇଟା ମୁଁ ଭାବୁଛି କି ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଏଇଟା ହିଁ ହେଉଛି ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼େଇ ନେବ, ସେଥିପାଇଁ ଗୋଟିଏ ପ୍ରକୃତରେ ବଳିଷ୍ଠ ଆଉ ସୁଦୃଢ଼ ରୋବଷ୍ଟ ପଦକ୍ଷେପ।